ନମସ୍କାର, ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ଡିଜିଟାଇଜେସନ ହେବ ଶ୍ରୀ ଜଗନ୍ନାଥଙ୍କ ଜମି, ପରିଚାଳନା କମିଟି ବୈଠକରେ ନିଆଯାଇଛି ନିଷ୍ପତ୍ତି। ରତ୍ନଭଣ୍ଡାର ଖୋଲିବା ନେଇ କୌଣସି ଆଲୋଚନା ହୋଇନଥିବା କହିଲେ ମୁଖ୍ୟ ପ୍ରଶାସକ। କଟକ ଏସ୍ସିବିରେ ଶିଶୁ ଚୋରି ଘଟଣାରେ ନୂଆ ଟ୍ୱିଷ୍ଟ। ଦମ୍ପତି କହିଲେ ପୁଅ ଜନ୍ମ ହୋଇଥିଲା, ଭୁଲରେ ନେଇଯାଇଥିଲେ ଝିଅ। ମେଡିକାଲ କର୍ତ୍ତୃପକ୍ଷଙ୍କ ସୂଚନା, ଆଡମିସନ ହୋଇନଥିଲେ ସମ୍ପୃକ୍ତ ମହିଳା। ମଙ୍ଗଳାବାଗ ଥାନାରେ ଏତଲା, ତଦନ୍ତ ଚାଲିଥିବା କହିଲେ ଡିସିପି। 29 ତାରିଖରେ ମୁହାଁମୁହିଁ ହେବେ ଭାଜପା ଓ ବିଜେଡି। ଜନତା ମଇଦାନରେ ସମ୍ମିଳନୀରେ ଯୋଗଦେବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏପଟେ ଗାନ୍ଧୀ ଜୟନ୍ତୀରୁ ପଦଯାତ୍ରା କରିବ ବିଜେଡି। 29 ଓ 30ରେ 2 ଦିନ ଧରି ଚାଲିବ ପ୍ରସ୍ତୁତି ବୈଠକ। ତୁଟୁ ନାହିଁ ଷ୍ଟାର ପରିବାର କଳି। କଟକ ଫ୍ୟାମିଲି କୋର୍ଟରେ ପହଞ୍ଚିଲେ ଅଭିନେତା ଅନୁଭବ ମହାନ୍ତି ଓ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ମଧ୍ୟସ୍ଥତା ପାଇଁ ଉଭୟ କୋର୍ଟରେ ପହଞ୍ଚିଥିବା ସୂଚନା। ବର୍ଷିୟାନ ଅଭିନେତ୍ରୀ ଆଶା ପାରେଖଙ୍କୁ ଦିଆଯିବ ଦାଦା ସାହେବ ଫାଲକେ ଆୱାର୍ଡ। ହିନ୍ଦୀ ସିନେମାରେ ଜୀବନବ୍ୟାପୀ ଅବଦାନ ପାଇଁ ମିଳିବ ସର୍ବୋଚ୍ଚ ସମ୍ମାନ। 30ରେ ଜାତୀୟ ଫିଲ୍ମ ପୁରସ୍କାର ଉତ୍ସବରେ ହେବେ ସମ୍ମାନିତ। ଆଜି ବିଶ୍ୱ ପର୍ଯ୍ୟଟନ ଦିବସ। ପୁରୀ ଓ କୋଣାର୍କରେ ପର୍ଯ୍ୟଟନ କାର୍ଯ୍ୟାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସାଧାରଣ ଜନତାଙ୍କ ସହଭାଗିତା ପର୍ଯ୍ୟଟନକୁ ଅଧିକ ପରିବ୍ୟାପ୍ତ କରିବ କହିଲେ ଜିଲ୍ଲାପାଳ ସମର୍ଥ ବର୍ମା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଡିଜିଟାଇଜେସନ ହେବ ଶ୍ରୀ ଜଗନ୍ନାଥଙ୍କ ଜମି। ସମସ୍ତ ଜମିର ଡିଜିଟାଇଜେସନ କରାଯିବ ବୋଲି ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ଓଡସାକ୍ ମାଧ୍ୟମରେ ଶ୍ରୀ ଜଗନ୍ନାଥଙ୍କ ଜମିର ସ୍ଥିତାବସ୍ଥା ଜଣାଇବା ପ୍ରସ୍ତାବକୁ ଗୃହୀତ କରାଯାଇ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଆଜି ନୀଳାଚଳ ଭକ୍ତ ନିବାସରେ ବସିଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ସେହିଭଳି ହରଚଣ୍ଡୀ ସାହିରେ ସେବକ ବାସଗୃହ ପ୍ରୋଜେକ୍ଟ ନେଇ ଆଲୋଚନା ହୋଇଥିଲା। ବୈଠକରେ କାର୍ତ୍ତିକ ମାସର ନୀତି ନିର୍ଘଣ୍ଟ କରାଯାଇଛି। ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ, ଉନ୍ନୟନ କମିଶନର, ଏସ୍ପି, ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକ, ବିଭାଗୀୟ ଅଧିକାରୀ ଓ ପରିଚାଳନା କମିଟିର ସଦସ୍ୟମାନେ ବୈଠକରେ ଯୋଗ ଦେଇଥିଲେ। ଆଜିର ବୈଠକରେ ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ ଏଜେଣ୍ଡାରେ ନଥିବାରୁ ସେ ସମ୍ପର୍କରେ କୌଣସି ଆଲୋଚନା ହୋଇନଥିବା ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ଏସ୍ସିବିରୁ ପିଲା ଚୋରି ଘଟଣା। ଶିଶୁ କନ୍ୟାକୁ ଭୁଲ ବଶତଃ ପୁଅ ଭାବି ମେଡିକାଲରୁ ନେଇଯାଇଥିବା କହୁଥିବା ମହିଳା ଏହି ଘଟଣାର ମାଷ୍ଟରମାଇଣ୍ଡ ବୋଲି ଅଭିଯୋଗ ଆସୁଛି। ଚୋରି ଶିଶୁ କନ୍ୟାକୁ ଫେରାଇବାକୁ ଆସିଥିବା ବେଳେ ମହିଳାଙ୍କୁ ଅଟକ ରଖିଛି ପୋଲିସ। ମହିଳାଙ୍କ ସମେତ ଅନ୍ୟ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। କେଉଁଭଳି ଓ କେଉଁ ପରିସ୍ଥିତିରେ ପିଲା ଚୋରି ହେଲା, ପୁରା ଘଟଣାର ତଦନ୍ତ କରାଯାଉଛି ବୋଲି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଡିସିପି ପିନାକ ମିଶ୍ର। ସେ କହିଛନ୍ତି, ପିଲା ଚୋରି କରୁଥିବା ମହିଳା ଜଣକ ଦାଖଲ କରିଥିବା ସମସ୍ତ ଡକ୍ୟୁମେଣ୍ଟ ଫର୍ଜରୀ ବୋଲି ଜଣାପଡ଼ିଛି। ତେବେ ଫର୍ଜରୀ ଡକ୍ୟୁମେଣ୍ଟ କିଭଳି ପ୍ରସ୍ତୁତ ହେଲା, ପୁରା ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ସେ ସବୁର ଖୋଳତାଡ଼ ଚାଲିଛି। ଘଟଣାରେ ଯାହାର ବି ସମ୍ପୃକ୍ତି ସାମ୍ନାକୁ ଆସିବ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପିଲା ଚୋରି ନେଇ ମଙ୍ଗଳାବାଗ ଥାନାରେ ଏକ ମାମଲା ରୁଜୁ ହୋଇଛି। ଘଟଣାରେ ପୋଲିସ ତଦନ୍ତ ଆରମ୍ଭ କରିଛି। 29 ତାରିଖରେ ମୁହାଁମୁହିଁ ହେବେ ଭାଜପା ଓ ବିଜେଡି। ରାଜଧାନୀର ଜନତା ମଇଦାନରେ ଭାଜପା ନେତାମାନେ କାର୍ଯ୍ୟକର୍ତ୍ତା ସମ୍ମିଳନୀ କରିବେ, ଯେଉଁଥିରେ ଯୋଗଦେବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ସେପଟେ ସେହିଦିନ ବିଜେଡି ଆୟୋଜନ କରିଛି ପ୍ରତିନିଧି ସମ୍ମିଳନୀ। 2024 ନିର୍ବାଚନ ପ୍ରସ୍ତୁତି ଭିତରେ ଭାଜପା ଓ ବିଜେଡି ଏଭଳି ପ୍ରତିଯୋଗିତା ରାଜନୈତିକ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛନ୍ତି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ 2 ଦିନିଆ ଗସ୍ତକୁ ନେଇ ଜୋରସୋରରେ ପ୍ରସ୍ତୁତି ଚଳାଇଛି ଭାଜପା। ସେପଟେ ବିଜେଡିର ଛାତ୍ର, ଯୁବ ଓ ମହିଳା ସଂଗଠନ ପକ୍ଷରୁ ପ୍ରତିନିଧି ସମ୍ମିଳନୀ ଲାଗି ଆଜି ଆୟୋଜିତ ହୋଇଛି ପ୍ରସ୍ତୁତି ବୈଠକ। ନିର୍ବାଚନ ପୂର୍ବରୁ ଛାମୁଆ ସଂଗଠନକୁ କିଭଳି ଅଧିକ କ୍ରିୟାଶୀଳ କରିଦିଆଯିବ, ସେଥିଲାଗି ପ୍ରସ୍ତୁତ ହୋଇଛି ରୋଡ ମ୍ୟାପ୍। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଅକ୍ଟୋବର 2ରୁ ବିଜେଡି ଆରମ୍ଭ କରିବ ପଦଯାତ୍ରା। 25 ବର୍ଷ ଧରି ନବୀନଙ୍କ ଓଡ଼ିଶା ପ୍ରତି ସେବା ସମ୍ପର୍କରେ ଲୋକଙ୍କୁ କିପରି ଅବଗତ କରାଯିବ, ସେ ନେଇ ହେବ ମାନସ ମନ୍ଥନ। ତୁଟୁ ନାହିଁ ଷ୍ଟାରଙ୍କ ପାରିବାରିକ ବିବାଦ। ଆଜି ପାରିବାରିକ ବିବାଦ ମାମଲାରେ କଟକର ଫ୍ୟାମିଲି କୋର୍ଟରେ ହାଜର ହୋଇଥିଲେ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ଏବଂ ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ମଧ୍ୟସ୍ଥତା ପାଇଁ ଉଭୟ ଫ୍ୟାମିଲି କୋର୍ଟରେ ପହଞ୍ଚିଥିବା ସୂଚନା ମିଳିଛି। ସେପ୍ଟେମ୍ବର 14ରେ ପରିବାର ଅଦାଲତରେ ହାଜର ହୋଇଥିଲେ ସାଂସଦ ଅନୁଭବ ମହାନ୍ତି ଓ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ଫ୍ୟାମିଲି କୋର୍ଟରେ ବର୍ଷା 5000 ଟଙ୍କା ଦାଖଲ କରିଥିଲେ। କୋର୍ଟ କାର୍ଯ୍ୟରେ ସହଯୋଗ କରିବାକୁ ଏକ ସତ୍ୟପାଠ ଜରିଆରେ ବର୍ଷା ଜଣାଇଥିଲେ। ବର୍ଷାଙ୍କୁ ଜେରା କରିବା ନେଇ ହୋଇଥିବା ଆବେଦନ ଉପରେ ଶୁଣାଣି କରିଥିଲେ କୋର୍ଟ। ଆଉ ଏହାର 2 ଦିନ ପରେ ସେପ୍ଟେମ୍ବର 16ରେ କୋର୍ଟଙ୍କର ବାରଣ ସତ୍ତ୍ୱେ ସୋସିଆଲ ମିଡିଆରେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ପ୍ରଶ୍ନ କରିଥିଲେ ସାଂସଦ ଅନୁଭବ ମହାନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଅଡିଓ କ୍ଲିପ୍କୁ ଟ୍ୱିଟରରେ ପୋଷ୍ଟ କରି ଏହା ଉପରେ ତାଙ୍କୁ ଫିଲ୍ମ ଓ ରାଜନୈତିକ କ୍ଷେତ୍ରରୁ ବହୁ ବ୍ୟକ୍ତି ଅନେକ ପ୍ରଶ୍ନ ପଚାରୁଥିବା ଅନୁଭବ ଦର୍ଶାଇଥିଲେ। ଆଜିଠାରୁ ଭାରତୀୟ ଇତିହାସରେ ନୂଆ ଅଧ୍ୟାୟ ଯୋଡ଼ି ହୋଇଛି। ପ୍ରଥମ ଥର ପାଇଁ ସୁପ୍ରିମକୋର୍ଟର ସିଧା ପ୍ରସାରଣ ଦେଖିଛନ୍ତି ସାଧାରଣ ଲୋକେ। ଆଜିଠାରୁ ସୁପ୍ରିମକୋର୍ଟର ସାମ୍ବିଧାନିକ ବେଞ୍ଚରେ ଚାଲିଥିବା ମାମଲାର ସିଧା ପ୍ରସାରଣକୁ ବିଧିବଦ୍ଧ ଭାବରେ ଆରମ୍ଭ କରାଯାଇଛି। ଲୋକମାନେ webcast.gov.in/scindia/ ଏହାର ସିଧା ପ୍ରସାରଣ ୟୁଟ୍ୟୁବରେ ଦେଖିବାକୁ ସକ୍ଷମ ହୋଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ତିନୋଟି ସାମ୍ବିଧାନିକ ବେଞ୍ଚରେ ଚାଲିଥିବା ଶୁଣାଣିର ସିଧା ପ୍ରସାରଣ ହୋଇଛି। କୋର୍ଟ ନମ୍ବର 1ରେ ପ୍ରଧାନ ବିଚାର ଜଷ୍ଟିସ୍ ୟୁ ୟୁ ଲଲିତଙ୍କ ବେଞ୍ଚ ଆର୍ଥିକ ପଛୁଆ ବର୍ଗ ପାଇଁ ଥିବା ସଂରକ୍ଷଣ ବ୍ୟବସ୍ଥାର ଶୁଣାଣି କରିଥିଲେ। ଭାରତୀୟ ସିନେମାର ସର୍ବୋଚ୍ଚ ପୁରସ୍କାର ଦାଦା ସାହେବ ଫାଲକେ ଆୱାର୍ଡରେ ଚଳିତ ବର୍ଷ ଆଶା ପାରେଖଙ୍କୁ ସମ୍ମାନିତ କରାଯିବ। ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଅତୁଳନୀୟ ଅବଦାନ ପାଇଁ ବଲିଉଡର ଭେଟେରାନ ଅଭିନେତ୍ରୀ ଆଶା ପାରେଖଙ୍କୁ ଏହି ସର୍ବୋଚ୍ଚ ପୁରସ୍କାରରେ ସମ୍ମାନିତ କରାଯିବା ପାଇଁ ମନୋନୀତ କରାଯାଇଛି। 2020 ବର୍ଷ ପାଇଁ ତାଙ୍କୁ ଦାଦା ସାହେବ ଫାଲକେ ପୁରସ୍କାର ଦିଆଯିବ। 1992ରେ ଆଶାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। 22 ବର୍ଷ ପରେ ପ୍ରଥମ ଥର କୌଣସି ମହିଳାଙ୍କୁ ଏହି ସମ୍ମାନ ମିଳିବାକୁ ଯାଉଛି। ଆଶା ପାରେଖ ନିଜର 69 ବର୍ଷର ଫିଲ୍ମ କ୍ୟାରିୟରରେ 80ରୁ ଅଧିକ ଫିଲ୍ମରେ ନିଜର ଅଭିନୟର ଯାଦୁଗରୀ ଦେଖାଇ ପାରିଛନ୍ତି। 1999ରେ ଆଶାଙ୍କୁ ଶେଷ ଥର ପାଇଁ ସର୍ ଆଁଖୋ ପର ଫିଲ୍ମରେ ଦେଖିବାକୁ ମିଳିଥିଲା। ଶିଶୁ କଳାକାର ଭାବରେ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ ଆଶା ପାରେଖ। 1952ରେ 10 ବର୍ଷ ବୟସରେ ବିମଲ ରାୟଙ୍କ ଫିଲ୍ମ ମାରେ ସେ ପ୍ରଥମେ ଅଭିନୟ କରିଥିଲେ। ସେ 5ରୁ ଅଧିକ ଫିଲ୍ମରେ ଶିଶୁ କଳାକାର ଭାବରେ ଅଭିନୟ କରିଛନ୍ତି। ଆଜି ବିଶ୍ୱ ପର୍ଯ୍ୟଟନ ଦିବସ। ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରେ ପର୍ଯ୍ୟଟନ ବିଭାଗ ସହାୟତାରେ ବିଶ୍ୱ ପର୍ଯ୍ୟଟନ ଦିବସ ପାଳିତ ହୋଇଯାଇଛି। ଆଜି ପର୍ଯ୍ୟଟନ ବିଭାଗ ପକ୍ଷରୁ ପର୍ଯ୍ୟଟନ ଦିବସ ପାଳନ ଅବସରରେ କୋଣାର୍କ ସୂର୍ଯ୍ୟ ମନ୍ଦିର ମୁଖ୍ୟ ଫାଟକ ସମ୍ମୁଖରେ ଆସିଥିବା ପର୍ଯ୍ୟଟକମାନଙ୍କୁ ଗୋଲାପ ଫୁଲ ଚନ୍ଦନ ଦେଇ ସ୍ୱାଗତ କରାଯାଇଥିଲା। ସେପଟେ ପୁରୀ ବେଳାଭୂମିରେ ପୁରୀ ପର୍ଯ୍ୟଟନ କାର୍ଯ୍ୟାଳୟ ପକ୍ଷରୁ ବିଶ୍ୱ ପର୍ଯ୍ୟଟନ ଦିବସ ପାଳନ କରାଯାଇଛି। ପର୍ଯ୍ୟଟକଙ୍କ ପାଇଁ ସବୁ ପ୍ରକାରର ବ୍ୟବସ୍ଥା କରାଯାଉଛି। ତେବେ ସାଧାରଣ ଜନତାଙ୍କ ସହଭାଗିତା ପର୍ଯ୍ୟଟନକୁ ଅଧିକ ପରିବ୍ୟାପ୍ତ କରିଥାଏ ବୋଲି କହିଛନ୍ତି ଜିଲ୍ଲାପାଳ। ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ଜିଲ୍ଲାପାଳ ପୁରସ୍କୃତ କରିଛନ୍ତି। ତେବେ ଆଜି ତ ସମୟ ହେଇଛି, ଆଜିର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ www.dharitri.com। ନମସ୍କାର।